ଗାଡ଼ି ଆବାଜ ବି ଶୁଣାଯାଉନି, ଏତେ ଖାଲି ହେଇଗଲାଣି ପୁରୀରେ। ଜୟ ଜଗନ୍ନାଥ ଗାଇସ୍। ଟାଇମ୍ ହେଲାଣି 6:40। ଆଜି କି ବାର? ଆଜି କ'ଣ ସଂକ୍ରାନ୍ତି କ'ଣ ଗୋଟେ? କି ସଂକ୍ରାନ୍ତି ପରା?
କେତେ ଲୋକ କହିବ ଖାଲି ମାଡ଼।
5:30 ଲାଇନ୍ କଲି।
ଟିକେ ଇଣ୍ଟରଭ୍ୟୁ ଦିଅ। 5:30 ଲାଇନ୍ ଦେଲ?
ଲାଇନ୍ ଦେଲି, 6:15 ଦର୍ଶନ ହେଲି।
ରାମ ମନ୍ଦିରଟି?
ହଁ।
ରାମ ମନ୍ଦିର କେତେବେଳେ ଉଠିଥିଲ?
ଉଠି 4:30 କି।
ବାବା, ଏ ଶୁଙ୍ଘି ପକଉଛି। ଟାଇଟ୍ ସିକ୍ୟୁରିଟି, ଇଲେକ୍ଟ୍ରିକ୍ କାମ କରୁଛନ୍ତି। ଦେଖନ୍ତୁ ଗାଇସ୍, ବୋର୍ଡ଼ ତଳକୁ ଓହଳି ପାଇଲାନି। ହଁ, ଜୀବନଟା କେତେବେଳେ ଯିବାରି ଏମାନେ ଜାଣିପାରୁନାହାନ୍ତି। ତା ଭିତରେ ଅଣ୍ଡା ବି ଦେଇଦେଇଛି କିଏ, ଝିଟିପିଟି ଅଣ୍ଡା ଖୋଳଟା ପଡ଼ୁଛି ତାର। କମ୍ପ୍ଲେନ୍ କରୁନାହାନ୍ତି କିଛି କି ହୋଟେଲ ନା ଏଇମାନେ ହିଁ ଖରାପ କରୁଛନ୍ତି। କମ୍ପ୍ଲେନ୍ କଲେ ସେ ଇଲେକ୍ଟ୍ରିକ୍ ମାଲିକ ରଖିଛି ବା ଦୁଇ ଦୁଇଟା ଲୋକଙ୍କୁ ପୋଷୁଛି ଦରମା ଦେଇକି, ସେ କାମ କରିବନି? ହଁ, ଏଇ ବାବୁଙ୍କର ସବୁ ଦୋଷ। ଗାଇସ୍, ଦେଖନ୍ତୁ, ଆମର ଆଜି ଷ୍ଟାଫଙ୍କର ହେଉଛି ପରଟା, ଯେଉଁଟା ପ୍ଲେନ୍ ପରଟା, ତେଲ ମାରିକି ଆମର।
ଯେଉଁ ତେଲଟା ବଳି ପଡ଼େ, ସେଇ ତେଲଟା ମାରି ଦଉଛି ମୁଁ। ଆପଣ ବୁଝିପାରୁଛନ୍ତି ତେଲଟା କେମିତି ବଳିକି ରୁହେ?
ନା, ଭଲ ତେଲରେ ମରା ହେଉଛି।
ହଁ, ତେଲଟା ଯେଉଁ ବଳିଯାଏ, ତେଲ ବଳିଲା ପରେ କ'ଣ କରାଯାଏ?
ଲଗାଯାଏ।
କୋଉଠି?
ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ହେଲା ପରଟା, ପିଆଜ, ଆଳୁ ମଟର ତରକାରୀ, ଯେଉଁଟା ଡେଲି ହେଉଛି ଆମର। ଟାଇମ୍ ହେଲାଣି 12:30। ଠାକୁର ପୂଜା ହେଇଥିଲା ସକାଳୁ, ମୁଁ ଏଇନା ଦେଖୁଛି, କାହିଁକିନା ମୁଁ ଶୋଇ ପଡ଼ିଥିଲି। ଗାଇସ୍, ଦେଖନ୍ତୁ, ଆଜି ଦ୍ୱିପହର ଖାଇବା ଡାଲମା ହେଇଥିଲା, ସେଟା ମୁଁ ଖାଇଲିନି। କାଲି ରାତିର ତରକାରୀ ଥିଲା, ସେଇଆକୁ ଟିକେ ଲଗେଇକି ଖାଉଛି। ଆଉ ଆରେ ତାର ଗାଇସ୍, ଦେହ ଟିକେ ନା ଭଲ ଲାଗୁଛି କାଲି ପରଦିନ ଉପରୁ। 5ଟା ବାଜିଲାଣି, ଶୋଇପଡ଼ିଥିଲି, ଖାଇକି ଉଠିଲି ଏଇନା। ରୁମ୍ କ'ଣ ଫୁଲ୍ ଫୁଲ୍ ଲାଗୁଛି, ଗାଡ଼ି ତ ଲମ୍ବା ଲାଇନ୍ରେ ଅଛି, ଲାଗିଲାଣି ରୁମ୍, କାହିଁକିନା ଆଜି ହେଲା ଶୁକ୍ରବାର, ଶୁକ୍ର ଶନି ରବି ରୁମ୍ ରହିବ ନର୍ମାଲ୍। ଦେଖାଯାଉ କ'ଣ ହେଉଛି। ବହୁତ ଦିନ ପରେ ବିଚ୍ ଆଡ଼ିକି ସନ୍ଧ୍ୟା ଟାଇମ୍ରେ। ବିଚ୍ ପାଖକୁ ଆସିଛି, ହେଲେ ପାଣି ପାଖକୁ ଯାଉନି ଯେ ପବନଟା ହେଉଛି ସେମିତି ହେଉନି ଯେ ଏତେ ଜୋର ନୁହଁ, ବାସ୍ ହେଉଛି, ଭଲ ଲାଗୁନି। ଏଠି ବସି ପଡ଼ୁଛି, ସେଠି ବସିବାକୁ ବାଲିରେ, ସେଥିପାଇଁ ଏଇ ଜାଗାରେ ଆସି ବସି ପଡ଼ୁଛି। ଫାଇନାଲ୍ ଗାଇସ୍, 6ଟା ବାଜିଲାଣି ଟାଇମ୍, ଅନ୍ଧାର ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଜଳିଗଲାଣି, ଯିବା। ରୋଡ଼ ପୁରା। ଗାଇସ୍, 6ଟା ବାଜିଲାଣି, ହୋଟେଲରୁ ପଳେଇଗଲାଣି। ଦେଇଦେଉନାହାନ୍ତି, ଦେଇଦେବା। ତରେ ଭାଇ ତଳେ ଥିବ, ଦେଇଦେବା, ସେ ବନେଇକି ଦେଇଦେବା।
ତିନିଟା କଫି ଅଛି 200।
ଗାଈ ଦେଖନ୍ତୁ, ଆଜି କଫି ବନଉଛି। କଫି ନର୍ମାଲ ତ ଆଉ ବନେଇବି କ'ଣ? କ୍ଷୀର ଗରମ ହେଲା, କଫି ପାଉଡ଼ର ଗୋଳେଇକି ଚିନି ପକେଇ ଦେଇଦେବା କଥା ଆଉ। ନେଇଯାଅ।
ଆରେ ଦିଟା ଚିନି ରଖିବି।
ଦୁଇଟା ମୁଁ ଗୋଟେ ପିଇବି। ହେ, ବନେଇ ଦିଅ।
ଢେଳିକିନି ଗାଁଟେ।
ଢେଳିକି ଏଟା ଧର, ଢେଳିକି।
ଏଇଟା ପଡ଼ିବ ନା, ପୁରା ଛାଣିଦେଲେ ହେବନି। ଚାରିଟା।
ତୁ ପିଇବା। ସ୍ପୁନ୍ ଆସେ।
ଆଉ ସେଥିପାଇଁ ମୁଁ ଦୁଇଟା ମଗ ଆଣିଛି। କଫିଟା ଏମିତି ଘାଣ୍ଟିଲେ।
ଚାଖିଲୁ, ଆଉ ଟିକେ ପତି ଲାଗିବନି?
ନା, ଆଉ।
କ୍ଷୀରିଳିଆ ଦେଖାଯାଉଛି।
ହଁ।
କ୍ଷୀରିଳିଆ ହେଇଯିବ।
ଦେଖ ଦେଖ, ପଟ ଦେଖ। ହଁ।
ନେ।
ଆଜି ମୁଁ କଫି ବନେଇଛି ବିନା ପାଣି ଦେଇକି, କାରଣ ମୋର ମାଷ୍ଟର ସେଫ୍ଟା ଥିଲା ମିଷ୍ଟର ହଗ୍ରୁ ଭାଇ। ଆଡ୍ରେସ୍ ହେଲା ଢେଙ୍କାନାଳ। 9:40 ହେଲାଣି। ବସି ବସି 9ଟା ବେଳକୁ ଗୋଟେ ରୁମ୍ ଚେକ୍ ଆଉଟ୍ ହେଲା। ସନ୍ଧ୍ୟାବେଳକୁ ବସିଥିଲି, କିଛି କାମ ନଥିଲା, ବସି ବ୍ଲଗ୍ ଦେଖିବା କଥା, ମୁଭି ଦେଖିବା କଥା। ବସି ବ୍ଲଗ୍ ମୁଭି ଦେଖୁଥିଲି। 9ଟା ବେଳକୁ ଗୋଟେ ଚେକ୍ ଆଉଟ୍ ହେଲା। କ୍ଲିନ୍ କରିକି ଏଇନା ଆସିଲେ ଖାଇବା ଯାଉଛି। ଆଉ ଗୋଟେ ଅର୍ଡ଼ର ଫେର ଅଛି। ଗାଈ ଦେଖନ୍ତୁ, ଆଜି ରାତିରେ ଖାଇବା ଆଳୁ ଜହ୍ନି ମସଲା ଆଉ ଭାତ, ଥୋଡ଼ା ସା ପିଆଜ ଆଉ ସାଇଡ଼ରେ ଚିଲି ଚିକେନ୍ ଟିକେ, ଜଷ୍ଟ ଗୋଟେ ପିସ୍। ଜୟ ଜଗନ୍ନାଥ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଭାଇ ତ ସପୋର୍ଟ କର। ଭାଇମାନେ ଚାଲିଲେ ବୁଲିବାକୁ, ମୋତେ ଡାକୁଥିଲେ, ହେଲେ ମୁଁ ଯାଇପାରିଲିନି, କାହିଁକିନା ମୋ ଦେହଟା ଭଲ ନାହିଁ। ଯାଉଛି ଧୁଆ ଦେଇକି ଶୋଇପଡ଼ିବା, ଆଉ କ'ଣ କରିବି? ଟାଇମ୍ ହେଲାଣି 10:30 ପାଖାପାଖି। ଆରେ ସେଲ୍ଫି ବି ଅଛି। ହଁ ନା, ସେଲ୍ଫି ବି ଅଛି ନା, ସେଇ କଥା। କିକ୍ ମାର, କିକ୍ ମାର। ଧୁଆ ଦେଇକି ଶୋଇପଡ଼ିବା।